ରିକ୍ୱେଷ୍ଟ କରିବି, ଆମ ପାଖରେ ବହୁତ ଫାଉଣ୍ଡେସନର ଅଛନ୍ତି ମେମ୍ବର୍ସ ଅଛନ୍ତି।
ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପାଇଛୁ। ବର୍ତ୍ତମାନ ଆମ ଏ ଅଞ୍ଚଳଙ୍କର ସେ ହେଉଛନ୍ତି ଜୋଇଁ ଏହି ଅଞ୍ଚଳର ତଥା ଜୟ ଓଡ଼ିଶା ତରଫରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଅସୀମା ଭାଉଜ, ବାବି ଭାଇକୁ ବି ରିକ୍ୱେଷ୍ଟ କରିବି ଷ୍ଟେଜ ଉପରେ ଆସିବା ପାଇଁ। ବାବି ଭାଇ ବି ଆସିକି।
ତାଙ୍କର ଇଏ ହେଉଛନ୍ତି ସହଧର୍ମିଣୀ, ଆମ ସମସ୍ତଙ୍କର ପ୍ରିୟ ସରିତା ଭାଉଜ। ଆମେ ଯୋଉ ପରିବାରଟି ଏବେ ଦେଖୁଥିଲୁ, ତୃତୀୟ ପା ଥିଲେ, ଟୁନି ଥିଲା ଏବଂ ଭାଉଜ ଥିଲେ, ତାଙ୍କ ଉପରେ ଯିଏ ଲିଟୁ ଭାଇଙ୍କର ଭାଉଜ, ସେ ଆସି ଆମ ଗହଣରେ ଏବେ ପହଞ୍ଚିଛନ୍ତି, ସରିତା ଭାଉଜ। ତେଣୁ
ବହୁତ ଆଡ଼ମ୍ବର ସହକାରେ ପାଳନ କରାହେଉଛି। ଆପଣ କେତେ ଭଲ ଉପଲବ୍ଧି କରୁଛନ୍ତି? ଆପଣ ଆଜି ପୁରସ୍କୃତ ହୋଇଛନ୍ତି, ନିଜର ପରିଚୟ ଦେଇ କୁହନ୍ତୁ।
ଜୟ ହିନ୍ଦ। ମୁଁ General Secretary, All Odisha Veteran Soldier Association। ଆଜି ଏଠି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ହେଇଛି। କାରଣ ଆପଣ ଜାଣିଥିବେ, ଏଠି ଯେଉଁ ପୂଜା ମଣ୍ଡପ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ଅଭିନେତାମାନଙ୍କୁ ଡକା ହେଉଛି ଆଉ ଯେଉଁ ଗାୟକମାନଙ୍କୁ ଡକା ହେଇକିରି ସେଠି କ'ଣ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଉଛି। କିନ୍ତୁ ଆଜି ଆମର ରୁଦ୍ର ଭାଇ ଯେଉଁ ଅନୋଖା ପ୍ରୋଗ୍ରାମ କରିଛନ୍ତି, ତାଙ୍କୁ ଆମର ପୂର୍ବ ସୈନିକ ତରଫରୁ ଅନେକ ଅନେକ ଧନ୍ୟବାଦ। କାରଣ ଏଇଭଳିଆ ପ୍ରୋଗ୍ରାମ ମୁଁ କେଉଁଠି ଦେଖିନି। ଆଉ ଫାର୍ଷ୍ଟ ଟାଇମ୍ ଆମର ହରିଶ ସାର୍ ଡାକିଥିଲେ, ତ ମୁଁ ଆସିଛି ଗୋଟେ ସମ୍ମାନିତ ଅତିଥି ହେଇ। ତ ଏଠି ଦେଖିବାକୁ ମିଳିଲା, ଯେଉଁ ଛୋଟ ପିଲାଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ଅତ୍ୟନ୍ତ ଖୁସିକର। କାରଣ ସେଥିରେ ବହୁତ ବଡ଼ ମେସେଜ ଦେଉଛନ୍ତି ସେମାନେ କି ଯେଉଁ ସୈନିକ ବର୍ଡ଼ରରେ କେମିତି ରହେ ଆଉ ତା ଯୋଗୁଁ ଏ ଦେଶବାସୀ କହନ୍ତିନି କି ସୁଖଚେନ
ସୁରକ୍ଷିତ। ସୁରକ୍ଷିତ।
ସୁରକ୍ଷିତ ଆଉ ଆରାମସେ ଶୋଇପାରୁଛନ୍ତି। ଯଦି ସେଇ ବର୍ଡ଼ରରେ ସେ ସୈନିକ ନଥାନ୍ତା, ଆଜି ଆପଣ ଜାଣିଥିବେ ଆଜି ଅନେକ ଦେଶ ଯୁଦ୍ଧମୁଖ।
ତାହେଲେ ଦେଶ
ଆଉ ସେଠି ଯେଉଁ ଧର୍ମ ସଂସ୍ଥା, ଆପଣ ଦେଖନ୍ତୁ, ଧର୍ମ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଜି ଧର୍ମ ଯୁଦ୍ଧ ଲାଗୁଛି କେଉଁଠି? ଅପରେସନ୍ ସିନ୍ଦୁର ଗୋଟେ ଧାର୍ମିକ ଯୁଦ୍ଧ ଥିଲା, କାରଣ ସେଠି ଧର୍ମ ପଚାରିକି ସେଠି ଗୁଳି ମାରୁଥିଲେ। ସେକେଣ୍ଡ ଥିଙ୍ଗ, ସେଠି ସିନ୍ଦୁର ଯେଉଁ ଲିଭି ଯାଇଥିଲା, ଆମ ହିନ୍ଦୁ ଧର୍ମର ପ୍ରତୀକ ହେଉଛି ଗୋଟେ ସିନ୍ଦୁର, ତାକୁ ଗୋଟେ ଅପରେସନ୍ ସିନ୍ଦୁର ନାଁରେ କରାହେଇକି ଯେଉଁମାନେ ଅଧର୍ମୀ କାମ କରିଥିଲେ, ଅନ୍ୟାୟ କରିଥିଲେ, ତାଙ୍କୁ ଜବାବ ଦିଆଗଲା। ସେଥିପାଇଁ ଆଜି ଗଜଲକ୍ଷ୍ମୀ ପୂଜାର ଯେଉଁ କମିଟି ମେମ୍ବର ଆଉ ଆସିଥିବା ସମସ୍ତ ଲୋକମାନେ ବହୁତ ଭଲ ଭାବେ ଏଟାକୁ କରିଛନ୍ତି। ଆପଣ ଜାଣିଥିବେ, ଶ୍ରୀକୃଷ୍ଣ ଜଣେ ଯୋଦ୍ଧା, ଜଣେ ସୈନିକ। ଏଇ ଆମର ମା ଲକ୍ଷ୍ମୀଙ୍କର ମହାପ୍ରଭୁ ଜଣେ ସୈନିକ। ସେ ସୈନିକ ଯୋଗୁଁ ସେ ଧର୍ମ ଅଛି, ନ୍ୟାୟ ଅଛି। ଧର୍ମ ହେଉଛି ନ୍ୟାୟ, ଅଧର୍ମ ହେଉଛି ଅନ୍ୟାୟ। ସେଇ ଯେଉଁ ଧର୍ମ ଆଉ ଅଧର୍ମ, ନ୍ୟାୟ ଓ ଅନ୍ୟାୟ ଆଜି ପ୍ରତିଫଳିତ ହେଇଛି। ମୋତେ ଖୁସି ଲାଗିଲା ଏଇଭଳିଆ ପ୍ରୋଗ୍ରାମକୁ ଆସିକି ଆଟେଣ୍ଡ କରିବାରୁ। ସମସ୍ତଙ୍କୁ ଧନ୍ୟବାଦ। ହରିଶ ସାର୍ଙ୍କୁ, ଆମର ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ଷ୍ଟେଟ୍ କୋଅର୍ଡ଼ିନେଟର ଆଉ ଭାଇସ୍ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ତାଙ୍କୁ ବି ଆଜି ଆସିକି ସମ୍ମାନିତ କରାଗଲା। ସେଥିପାଇଁ ଆପଣ ଜାଣିଥିବେ, ବର୍ଡ଼ରରେ ଯେଉଁ ଲୋକମାନେ ରହନ୍ତି, ସେ ମେସେଜରେ ବହୁତ କିଛି କଥା କହୁଛି। ଯେଉଁ ବର୍ଡ଼ରରେ ଯେଉଁ ସୈନିକ ରହେ ନା, ସେଠି ମୋବାଇଲ ଟାୱାର ଅଛି, ନା ସେଠି କୁହନ୍ତି ଲାଇଟ୍ ଅଛି, ନା ପାଣି ଅଛି, ନା ପବନ ଅଛି। ଆମେ ଥିଲୁ ଗ୍ଲେସିୟରରେ, ସେଠି ଅକ୍ସିଜେନ୍ ବି ନାହିଁ। ଏଠି ତ ଅକ୍ସିଜେନ୍ ଅଛି, କମ୍ ସେ କମ୍ ଅକ୍ସିଜେନ୍ ବି ନଥାଏ। ଆପଣ କମ୍ ସେ କମ୍ 10 ମିଟର 15 ମିଟର ଗଲା ପରେ ଥକିଯିବେ। ତ ସେଇ ଏରିଆରେ ରହିକି ଯେଉଁ ବର୍ଡ଼ରରେ ସୈନିକମାନେ ଦେଶ ପାଇଁ କାମ କରୁଛନ୍ତି କି ଦେଶର ଯେଉଁ ଜନତାଙ୍କ ପାଇଁ କାମ କରୁଛନ୍ତି, ଏହା ଅତ୍ୟନ୍ତ ସରାହନୀୟ। ଆଉ ଏଠି ଗଜଲକ୍ଷ୍ମୀ ପୂଜାରେ ଆସି ସମ୍ମାନିତ କରାଗଲା ସୈନିକମାନଙ୍କୁ, ଏହା ଓଡ଼ିଶାର ଗୋଟେ ନମ୍ବର ୱାନ୍ ଏକ୍ଜାମ୍ପଲ୍। ଏଇଟା ହେବା ଦରକାର। ଆଉ ସେଥିପାଇଁ ସମସ୍ତ କମିଟିକି ଆଉ ରୁଦ୍ର ଭାଇ ଆଉ ଏଠିକାର ଯେଉଁ ସଭା ଜୟ ଓଡ଼ିଶାର ସଭାପତି ଆଉ ଏଠିକାର ଯେଉଁ ପୂଜା କମିଟିର ସମସ୍ତ ସଦସ୍ୟକୁ ମୁଁ ଧନ୍ୟବାଦ। Thank you. Jay Hind.
Jay.